ନିଶା ନିବାରଣ ଅଭିଯାନର ଷଷ୍ଠ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ମିଳିତ ନିଶା ନିବାରଣ ଅଭିଯାନର ଷଷ୍ଠ ବାର୍ଷିକ ସମ୍ମିଳନୀ ଆସନ୍ତା ଏପ୍ରିଲ 9 ତାରିଖ ରବିବାର ଦିନ ବାଲେଶ୍ୱର ସହରରେ ଅନୁଷ୍ଠିତ ହେବ। ସଂଗଠନର ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁଙ୍କ ଅଧ୍ୟକ୍ଷତାରେ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ଅପରାହ୍ନରେ ଅନୁଷ୍ଠିତ ବୈଠକରେ ସମ୍ମିଳନୀର ସଫଳତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗୃହୀତ ହୋଇଛି। ପ୍ରତି ବର୍ଷ ଭଳି ଚଳିତ ବର୍ଷ ସମ୍ମିଳନୀ ଅବସରରେ ଅନୁଷ୍ଠାନର ମୁଖପତ୍ର ପ୍ରକାଶିତ ହେବ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଶା ବିରୋଧରେ ଆନ୍ଦୋଳନ ଚଳାଇଥିବା ମହିଳା ସଂଗଠନମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯିବ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ଗତ ବୈଠକର ବିବରଣୀ ପାଠ କରିବା ପରେ ତାହା ଗୃହୀତ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଗୁଟୁକା କମ୍ପାନୀର ବ୍ୟାପକ ପ୍ରଚାରକୁ ବୈଠକରେ ଦୃଢ଼ ବିରୋଧ କରାଯାଇଛି। ଗୁଟୁକା ସେବନ ମୁଖ କ୍ୟାନ୍ସରର ଏକ ପ୍ରମୁଖ କାରଣ ଭାବେ ବିଶେଷଜ୍ଞ ଡାକ୍ତରମାନେ କହୁଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ନିଶା ଓ ଅପରାଧ ନିୟନ୍ତ୍ରଣରେ ବାଲେଶ୍ୱର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ବେଆଇନ ନିଶା କାରବାରକୁ ରୋକିବା ପାଇଁ ଅବକାରୀ ଓ ପୋଲିସ ବିଭାଗ ଅଧିକ ତତ୍ପରତା ପ୍ରଦର୍ଶନ ପାଇଁ ବୈଠକରେ ଅନୁରୋଧ କରାଯାଇଛି। ସମ୍ମିଳନୀର ସଫଳତା ପାଇଁ ବୈଠକରେ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହି ବୈଠକରେ ଉପଦେଷ୍ଟା ସୁବ୍ରତ କର, ଡକ୍ଟର କ୍ଷିତୀଶ୍ୱର ଦାସଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ଗୀତାଞ୍ଜଳି ସିଂହ, କଲ୍ୟାଣୀ ନନ୍ଦ, ଅର୍ଚ୍ଚନା ନନ୍ଦୀ, ବେଣୁଧର ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ସନାତନ ଦାସ, ଅବନ୍ତୀ ପ୍ରଧାନ, ନିରଞ୍ଜନ ରାଉତ, ଯୋଗେଶ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ଅକ୍ଷୟ କୁମାର ତ୍ରିପାଠୀ, କୃଷ୍ଣା ସାହା, ସ୍ନେହଲତା ପତି, ସ୍ମୃତି ଦାସ, ପ୍ରସନ୍ନ କୁମାର ପାଢ଼ୀ ଓ ବସନ୍ତ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୀତାରାମ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରାୟ ସବୁ ବ୍ଲକ କମିଟିମାନଙ୍କୁ ତାଗିଦ କରିଦେଲା ଭଳିଆ ଦେଇଛି ଯେ ଯଦି ଆପଣମାନେ ବିଧିବଦ୍ଧ କମିଟି ଗଠନ ନ କରନ୍ତି ବା ଗଠନ କରିକିରି ରାଜ୍ୟ ଜିଲ୍ଲା କମିଟିକି ନ ପଠାନ୍ତି, ତାହେଲେ ଆପଣଙ୍କ ବ୍ଲକଟା ଫାଙ୍କା ରଖିବା ବୋଲି କହିଛି। କିନ୍ତୁ ସମସ୍ତେ ହଁ ମାରିଛନ୍ତି। ମୁଁ ଦୁଇଥର ଆ ଭିତରେ ତାଙ୍କୁ ପୁଣି ଫଲୋ କଲିଣି, ନା ଆମର ହେଇନି, ଆମେ କରିଦେବା ଆ ଭିତରେ। ଆଜିକି ଆମେ ରଖିଥିଲେ 10/3କୁ ରଖିଥିଲେ ଲାଷ୍ଟ ଡେଟ୍, ଯଦି କିଏ କିଛି ଲେଖାପଢ଼ା ଦେବ କି କ'ଣ କରିବ ବୋଲି। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଜାଣିବାରେ ଯାହା ପ୍ରାୟ କିଛି ଆମ କତିକି ଆସିନାହିଁ। ତେଣୁ ଆମେ ଯେମିତି ଭାବରେ ଫର୍ମାଲି ଗତ ବର୍ଷ ବା ପୂର୍ବ ବର୍ଷମାନଙ୍କରେ ପ୍ରକାଶ କରୁଥିଲୁ, ସେମିତି ଭାବରେ ଆମେ ଆମର ସୋଭେନିୟରଟି, ମୁଖପତ୍ରଟି କରିବା। ଆଉ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଚିଠି ଲେଖା ହେଇଯାଇଛି। ସେଟା ସବୁ କ୍ଷେତ୍ରେଶ୍ୱରଙ୍କୁ ଦେଲେ ନା ଦେଇଛି କି ଆପଣଙ୍କୁ ନା ଦେଇନି?
କୋଉଟା?
ଏଇଥିରେ ଅଛି, ବାସ୍, ଏଥିରେ ଅଛି। ତେଣୁ ସେଗୁଡ଼ାକ କେମିତି ଭାବରେ କ୍ଷେତ୍ରେଶ୍ୱର ଆଉ ପ୍ରଫୁଲ୍ଲର ଦେହ କ'ଣ ଟିକେ ମୁଁ ଯାହା ଶୁଣିଲି, କାଲି ସେ ଗାଁକୁ ଯାଇଥିଲା, ଫେରିଲା ବେଳକୁ କ'ଣ କେଇଠି ତାର ଟିକେ କୁକୁର ଫୁକୁର ପଶି ଯାଇଛନ୍ତି, ପଡ଼ିଛି, ତାର ଟିକେ ଛିଡ଼ି ବିଡ଼ି ଯାଇଛି। ଯାହା ହଉ, ଆଶା କରୁଛି ଯେ
ପ୍ରଫୁଲ୍ଲ ନାମ ପ୍ରଫୁଲ୍ଲ ଦାସ।
ଦାସ।
ଅପରାହ୍ନ 4ଟା ସମୟରେ ମିଳିତ ନିଶା ଅଭିଯାନ ବାଲେଶ୍ୱର ମାସିକ ବୈଠକ ସଭାପତି ଶ୍ରୀଯୁକ୍ତ ପ୍ରଭାକର ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ସୁବ୍ରତ କର, ଡକ୍ଟର କେଶବ ଚରଣ ପଣ୍ଡା ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟଙ୍କ ଉପସ୍ଥିତିରେ ନୀଳବାଗସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସଭ୍ୟ ସଭ୍ୟମାନଙ୍କୁ ସ୍ୱାଗତ କରିବା ପରେ ସାଧାରଣ ସମ୍ପାଦିକାଙ୍କ ଅନୁପସ୍ଥିତିରେ ଅନ୍ୟତମ ସମ୍ପାଦିକା ସୁଶ୍ରୀ ଗୀତାଞ୍ଜଳି ସିଂ ଗତ ମାସରେ ଅନୁଷ୍ଠିତ ବୈଠକର ବିବରଣୀ ପାଠ କରିଥିଲେ, ଯାହା ସମସ୍ତଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହାପରେ ସଭାପତି ଶ୍ରୀଯୁକ୍ତ ସାହୁ ଫେବୃଆରୀ 6 ତାରିଖରେ ଜଳେଶ୍ୱରରେ ହୋଇଥିବା ମାନାର ସଚେତନତା ଶିବିର ବିଷୟରେ ଉଲ୍ଲେଖ କରିଥିଲେ। ଜଳେଶ୍ୱର ବ୍ଲକର ସୁଗ ଅନ୍ତର୍ଗତ ନେଟୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଶିବିରରେ ଲୋକମାନେ ନିଶା ବିରୋଧରେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶପଥ ଗ୍ରହଣ କରିଥିଲେ ବୋଲି ଉପସଭାପତି ଶ୍ରୀଯୁକ୍ତ କୁମୁଦ ରଞ୍ଜନ ଗିରି ପ୍ରକାଶ କରିଥିଲେ। ଏହି ସଚେତନତା ଶିବିରର ସଫଳତା ପାଇଁ ଏହାର ସଂଯୋଜକ ଶ୍ରୀଯୁକ୍ତ ବେଣୁଧର ସାହୁ ଓ ଉତ୍ତର ବାଲେଶ୍ୱର ସଂଯୋଜକ ଶ୍ରୀଯୁକ୍ତ ସୁକୁମାର ରଣାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କେତେ ଗୁଡ଼ିଏ ପ୍ରସ୍ତାବ ଆଗତ କରାଗଲା। ପ୍ରଥମ ପ୍ରସ୍ତାବ, କେତେକ ଅସୁବିଧା ବଶତଃ ବାର୍ଷିକ ସମ୍ମିଳନୀ ମାର୍ଚ୍ଚ ମାସରେ ନ ହୋଇ ଏପ୍ରିଲ 9 ତାରିଖରେ ଆତିଥ୍ୟ ସଭାଗୃହରେ ହେବା ପାଇଁ ପ୍ରସ୍ତାବକୁ ସଭ୍ୟମାନେ ଅନୁମୋଦନ କରିଥିଲେ। ଏଥିପାଇଁ ମୋଟାମୋଟି 65,000 ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ସଭାପତି ପ୍ରକାଶ କଲେ। ଦ୍ୱିତୀୟ ପ୍ରସ୍ତାବ, ପ୍ରତ୍ୟେକ ହେଡ୍ ପାଇଁ ଅଲଗା ଅଲଗା ଖର୍ଚ୍ଚର ହିସାବ କରିବା ପାଇଁ ଅନ୍ୟତମ ଉପଦେଷ୍ଟା ଡକ୍ଟର କେଶବ ଚରଣ ପଣ୍ଡା ପ୍ରସ୍ତାବ ଦେଲେ। ତୃତୀୟ ପ୍ରସ୍ତାବ, ମୁଖପତ୍ରରେ କୌଣସି ଗପ, କବିତା, ପ୍ରବନ୍ଧ ନ ରହି କେବଳ ସଭ୍ୟମାନଙ୍କ ପରିଚୟ, ସଭାପତି, ସାଧାରଣ ସମ୍ପାଦକ, ଉପଦେଷ୍ଟାଙ୍କ ଲେଖା ଓ କଲେକ୍ଟର ଗଭର୍ଣ୍ଣରଙ୍କ ବାର୍ତ୍ତା ସହିତ ପ୍ରକାଶିତ ହେବ ବୋଲି ସଭାପତି ଉଲ୍ଲେଖ କରିଥିଲେ। କିଛି ସଭ୍ୟ ସେମାନଙ୍କ ଲେଖା ପ୍ରକାଶନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏପରି ସ୍ଥଳେ ମାର୍ଚ୍ଚ 10 ତାରିଖ ସୁଦ୍ଧା ଲେଖା ପହଞ୍ଚିବା ଉଚିତ ବୋଲି ପ୍ରସ୍ତାବ ଆଗତ ହୋଇଥିଲା। କିନ୍ତୁ ସମ୍ପାଦନା ମଣ୍ଡଳୀଙ୍କ ନିଷ୍ପତ୍ତି ଫାଇନାଲ ବୋଲି ସଭାପତି ଶ୍ରୀଯୁକ୍ତ ସାହୁ ମତ ପ୍ରକାଶ କରିଥିଲେ।